ଦଶପଲ୍ଲା ବିଧାୟକଙ୍କୁ ଅପେକ୍ଷା କରିବା ମହଙ୍ଗା ପଡ଼ିଲା। ବିଧାୟକ ଉଦ୍ଘାଟନ କଲେ ମାତୃ ଓ ଶିଶୁ ସ୍ୱାସ୍ଥ୍ୟ ବିଭାଗ। ଦଶପଲ୍ଲାରେ ପୁଣି ଥରେ ରାଜନୀତି ସରଗରମ ହେବାରେ ଲାଗିଛି। ରବିବାର ଦୁଇଟି ପ୍ରକଳ୍ପ ଉଦ୍ଘାଟନ କରିବାକୁ ଥିବାବେଳେ ବିଧାୟକଙ୍କୁ ଅପେକ୍ଷା କରି ସାଂସଦ ଗୋଟିଏ ପ୍ରକଳ୍ପ ଉଦ୍ଘାଟନ କରିବା ପରେ ବିଧାୟକ ସାଂସଦଙ୍କ ନୀତି ଆପଣାଇ ଆଉ ଗୋଟିଏ ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି, ଯାହାକୁ ନେଇ ଦଶପଲ୍ଲାରେ ରାଜନୀତି ଉଷ୍ମ ହେବାରେ ଲାଗିଛି। ରବିବାର ଦଶପଲ୍ଲା ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 30 ଶଯ୍ୟା ବିଶିଷ୍ଟ ମାତୃ ଓ ଶିଶୁ ସ୍ୱାସ୍ଥ୍ୟ ବିଭାଗ ଉଦ୍ଘାଟନ କରିବା ପାଇଁ ସ୍ଥିର କରାଯାଇଥିଲା। ଏଥିପାଇଁ କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ ଏବଂ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କୁ ନିମନ୍ତ୍ରଣ କରାଯାଇଥିଲା। ତେବେ ପ୍ରଥମେ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଉଦ୍ଘାଟନ ହେବାକୁ ଥିବାବେଳେ ବିଧାୟକ ସେଠାରେ ପହଞ୍ଚିବା ପୂର୍ବରୁ ସାଂସଦ ଏହାକୁ ଉଦ୍ଘାଟନ କରି ଦେଇଥିଲେ। ଫଳରେ ବିଧାୟକଙ୍କ କର୍ମୀମାନେ ବିଧାୟକଙ୍କୁ ଧରି ଶୋଭାଯାତ୍ରାରେ ଆସି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମାତୃ ଓ ଶିଶୁ ସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟାଳୟ ଉଦ୍ଘାଟନ କରିଥିଲେ। ବିଧାୟକ ସାଂସଦଙ୍କ ନୀତି ଆପଣାଇ ଏହି ନୂତନ 30 ଶଯ୍ୟା ବିଶିଷ୍ଟ ମାତୃ ଓ ଶିଶୁ ସ୍ୱାସ୍ଥ୍ୟ ବିଭାଗ ଉଦ୍ଘାଟନ କରିଥିଲେ। ସାଂସଦ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିବା ପରେ ପୂର୍ବରୁ ଉଦ୍ଘାଟନ ହୋଇସାରିଥିବା ଦେଖି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହିତ ଆଲୋଚନା କରି ଫେରିଯାଇଥିଲେ। ଉକ୍ତ ଘଟଣା ଏବେ ଦଶପଲ୍ଲା ରାଜନୀତିକୁ ସରଗରମ କରିଛି। ଦଶପଲ୍ଲାରେ ସାଂସଦ ଏବଂ ବିଧାୟକଙ୍କ ମଧ୍ୟରେ ଦିନକୁ ଦିନ ତିକ୍ତତା ବୃଦ୍ଧି ପାଇଥିବା ଦେଖିବାକୁ ମିଳିଛି। 2022ରୁ 23 ଆର୍ଥିକ ବର୍ଷରେ ଏହି ପ୍ରକଳ୍ପ ଅନୁମୋଦନ ହୋଇଥିଲା। 7,87,89,000 ଟଙ୍କା ବ୍ୟୟରେ ଉକ୍ତ ଗୃହ ନିର୍ମାଣ ହୋଇଥିବା ଜଣାପଡ଼ିଛି। ଆଗକୁ ରାଜନୀତି ଆହୁରି ସରଗରମ ହେବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।